ଉତ୍ତର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଆଶା କରେ ଏ ଅଞ୍ଚଳର ଭାଇ ଭଉଣୀମାନେ ଯେଉଁ ଭଳିଆ ଆଜି ରାଲି କଲେ, ବୋଧେ ସମାବେଶ 10,000ରୁ କମ୍ ହେବ ନାହିଁ। ବାଇକରେ ସମସ୍ତେ ନିଜ ଇଚ୍ଛାରେ ଆଗ୍ରହରେ ଯେଉଁ ଭଳିଆ ଆଜି ନିର୍ବାଚନ ପରିଭ୍ରମଣ କଲେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ମୋଦି ସରକାର ଏଥର ନିଶ୍ଚିନ୍ତ ଓଡ଼ିଶାରେ ଆସିବ। ଇଏ ଛତା ଜୋତା ଟାଇପ୍ର ଲୁଗାପଟା ଯେଉଁ ପିନ୍ଧେଇ ଲୋକଙ୍କୁ ଯେଉଁ ପ୍ରକାର ଛୋଟ ବୁଲା ବୁଲାଉଛନ୍ତି, ଇଏ ଆଉ ଚଳିବ ନାହିଁ। ଏଥର ମୋଦି ସରକାର, ଆମର ସରକାର, ବିଜେପି ସରକାର। ଧନ୍ୟବାଦ ସମସ୍ତଙ୍କୁ। ଆମର ମୁଦ୍ଦା ହେଲା ଓଡ଼ିଶାରେ ଲକ୍ଷ ଲକ୍ଷ ଚାକିରିଆ ଯୁବ ଛାତ୍ରମାନେ ମୁତୟନ ହେବେ। ବଡ଼ ସ୍ୱପ୍ନ, ଛୋଟ ସ୍ୱପ୍ନରେ ସଫଳ ଆସେ ନାହିଁ। ମୁଁ ନିଜେ ସଫଳତା ବ୍ୟକ୍ତି ଯେହେତୁ ମୁଁ ଜାଣିଛି ବଡ଼ ସ୍ୱପ୍ନ ଦେଖିଲେ ସାକାର ହୁଏ। ତେଣୁ ଆମେ କେମିତି ସାକାର କରିବାକୁ ଆମର ଇଚ୍ଛା। ଭରତପୁରରୁ ଆରମ୍ଭ ହେଲା, ବର୍ତ୍ତମାନ ଉତ୍ତର ନିର୍ବାଚନର ବହୁ ଅଞ୍ଚଳ ବୁଲି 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 ସନ୍ଧ୍ୟାରେ ଆମେ ଶିଖରଚଣ୍ଡୀ ପାଖରେ ସମାପ୍ତ ହେଲା। ଏଠାରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଆଜି ଦେଇ ମୁଁ ମୋର ଆଜି ବକ୍ତବ୍ୟ ଶେଷ କରୁଛି।
କଥା ହେଲା, ପ୍ରକାଶ ଶ୍ରୀଚନ୍ଦନ ଜଣେ ଯୋଗ୍ୟ ପ୍ରାର୍ଥୀ। ଯୋଗ୍ୟ ପ୍ରାର୍ଥୀ ଆମେ ଏଇଥିପାଇଁ କହିବୁ ଯେ ସେ ବହୁ ସଂଗଠନରେ ଜଡ଼ିତ ଅଛନ୍ତି। ପ୍ରଥମ ହେଲା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି, ଦ୍ୱିତୀୟରେ ହେଲା ଜଣେ ସିନେମା ପ୍ରଡ୍ୟୁସର, ତୃତୀୟରେ ହେଲେ ସେ ଜଣେ ଶିଳ୍ପପତି। ତାଙ୍କର ସମାଜସେବା ଆଜି ନୁହଁ, ସେ ଦୀର୍ଘ 20-30 ବର୍ଷ ହେଲା ସମାଜସେବା କରି ଆସୁଛନ୍ତି। ଆଚ୍ଛା, ଯେଉଁ କଥା ଉଠୁଛି ଯେ ବିଜେଡ଼ି ସରକାର ବନାମ ବିଜେପି ସରକାର, ବିଜେପି ସରକାରର ପ୍ରଥମ ସ୍ଲୋଗାନ ହେଲା ସବକା ସାଥ ସବକା ବିକାଶ। ଆଚ୍ଛା, ସବକା ସାଥ ସବକା ବିକାଶରେ ଯିଏ ବିଶ୍ୱାସ କରେ ସିଏ ହେଲେ ପ୍ରକାଶ ଶ୍ରୀଚନ୍ଦନ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ବିଜେଡ଼ି ସରକାର ବର୍ତ୍ତମାନ 23 ବର୍ଷରୁ 25 ବର୍ଷ ଭିତରେ ରହିଛି, ଶାସନ କରୁଛି। ଆଜି ପର୍ଯ୍ୟନ୍ତ ଗୋଟେ ଛୁଞ୍ଚି କାରଖାନା ହେଇନି। OTM ଗୋଟେ ଥିଲା ତାଙ୍କର ଟେକ୍ସଟାଇଲ୍ ମିଲ୍, ଯେଉଁକି ବିଜୁବାବୁ କରିଥିଲେ, ତାହା ବି ବନ୍ଦ। ଚିନି କଳ ତାହା ବି ବନ୍ଦ। ଆଚ୍ଛା, ପ୍ରତ୍ୟେକ ଥର ବିଧାନସଭାରେ କହିବେ ଆମେ 147ଟା ନିର୍ବାଚନ ମଣ୍ଡଳୀରେ ଏତିକିଟା ବ୍ଲକରେ ଆମେ ଏତିକିଟା କୋଲ୍ଡ ଷ୍ଟୋରେଜ୍ କରିଦେବୁ, ଆଳୁ ଗୋଦାମ ହେଇଯିବ, ପିଆଜ ରହିଯିବ, ଷ୍ଟୋରେଜ୍ ହେଇଯିବ, ଆଉ ସର୍ଟେଜ୍ ପଡ଼ିବନି। କିନ୍ତୁ ଗୋଟେ ହେଇନି। ଆଉ ଯେତେବେଳେ ଇଲେକ୍ସନ୍ ଆସିବ ଠିକ୍ 6 ମାସ ଥିବ, ତାଙ୍କର ସବୁ ଚାଲିବ। କ'ଣ ପ୍ରତ୍ୟେକ ଥର ଦେଖିବ ପେପରରେ ଆସିବ, ଆଜି ଏଇ ବିଜ୍ଞାପନ ଆସିଲା, କ'ଣ ନା ଆଜି ଏଇଟା ଗୋଟେ ହେଲା, ଆଜି ସେଇଟା ଗୋଟେ ହେଲା, ଏମିତି ଖାଲି ଭିତ୍ତିପ୍ରସ୍ତର ସ୍ଥାପନ ସେ ହଉ ନ ହଉ। ଆଚ୍ଛା, ଗୋଟେ ସରକାର ଯେତେବେଳେ ଆସୁଛି ତାର କାମ କ'ଣ ହେଲା? କାମ ହେଲା ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର କାମ ସେ କରିବ। କିନ୍ତୁ ଲୋକଙ୍କର କାମ କେଉଁଠି ହେଉଛି? ଲୋକଙ୍କର କାମ ଏଠି କିଛି ହେଉନି। ବହୁତ ଲୋକ ଆଜିକାଲି ବେକାର, ବହୁତ ପିଲା ଦାଦନ ଯାଉଛନ୍ତି। ଯଦି ଗୋଟେ ଇଣ୍ଡଷ୍ଟ୍ରି ହୁଅନ୍ତା, ଆଚ୍ଛା, ପ୍ରଥମ ମେରୁଦଣ୍ଡ ହେଲା ଗୋଟେ ଅର୍ଥନୀତିର ପ୍ରଥମ ମେରୁଦଣ୍ଡ ହେଲା small scale industry. Small scale industry ବର୍ତ୍ତମାନ ପାଇଁ 23 ବର୍ଷ ହେଲା ନାହିଁ। ତ ଆମେ ଏଥିପାଇଁ କହୁଛୁ ଯେ ଯଦି ସବକା ସାଥ ସବକା ବିକାଶରେ ବିଶ୍ୱାସ କରାଯାଏ, ତାହେଲେ ଆମକୁ ଯଦି ଏଠି ନିର୍ବାଚନ ମଣ୍ଡଳୀରେ ପ୍ରକାଶ ଶ୍ରୀଚନ୍ଦନଙ୍କୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଜିତାଯାଏ କିମ୍ବା ତାଙ୍କୁ ବହୁ ଭୋଟରେ ଯଦି ଆମେ ଜିତେଇକି ଆଣିପାରୁ, ତାହେଲେ ସେ ବହୁତ କଥା କିଛି କରିବ ବୋଲି ଆମେ ଆଶା ରଖୁଛୁ। ସେ ଆଶା ରଖି ଆଜି ଏ ବିଶାଳ ରାଲି ହେଇଛି। ଏ ରାଲିକୁ ସମସ୍ତେ ଯେହେତୁ ଆଜି ସଫଳମଣ୍ଡିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ।